ଆନନ୍ଦ ଦୈନନ୍ଦିନ ଜୀବନରକୁ ସ୍ୱାଗତ। ଆଜି ଆମେ ଆମର ଶୃଙ୍ଖଳା ଏବଂ ଆତ୍ମସଂଯମ ବିଷୟର ଶିକ୍ଷାକୁ ଆଗେଇବା। କିପରି ଶୃଙ୍ଖଳା ମୁଖରେ ଅଛି, ଆପଣଙ୍କ ମନ, ଆପଣଙ୍କ ଅର୍ଥ କିମ୍ବା ଈଶ୍ୱର ବାକ୍ୟରେ ସମୟ ବିତାଇବା। ମୁଁ ବିଶ୍ୱାସ କରେ ଆଜି ଆପଣମାନେ ଖୋଜି ବାହାର କରିବାକୁ ଯାଉଛନ୍ତି ଶୃଙ୍ଖଳା ଏବଂ ଆତ୍ମସଂଯମ ବିଷୟରୁ ଡେଟ୍ରଏଟ୍ ମିଶିଗନର ଶିକ୍ଷା ଦେଖନ୍ତୁ। ଆଜି ରାତିରେ ଆମେ କହିବାକୁ ଯାଉଛୁ କିପରି ଦାବିଯୁକ୍ତ ଜୀବନରେ ବିଜୟ ପାଇବା। ଶୃଙ୍ଖଳା। ମୁଁ ଗୋଟିଏ ଧାରାବାହିକ କରୁଛି ଶୃଙ୍ଖଳା ଏବଂ ଆତ୍ମସଂଯମ ବିଷୟରେ। ମୁଁ ଗୋଟେ ବାକ୍ୟାଂଶ ଗତ ରାତିରେ ପଢ଼ିଥିଲି, ଯାତ୍ରା ପୁସ୍ତକ 23 ପର୍ବ 25 ପଦ। ତାହା ବିଶେଷତଃ କହେ କାରଣ ଲୋକମାନଙ୍କର ସମୟ କରିପାରିଲେ ନାହିଁ ତାଙ୍କର ଜୀବନଶୈଳୀ ଉପରେ, ଯେହେତୁ ସେମାନେ ଆୟତର ବାହାରେ ଥିଲେ ଏବଂ ଶୃଙ୍ଖଳାରେ ନଥିଲେ। ଶତ୍ରୁମାନେ ହସୁଥିଲେ। ମୁଁ ବିଶ୍ୱାସ କରେ ଆମେ ଅନେକ ଦ୍ୱାର ବନ୍ଦ କରିପାରିବା, ଧଡ଼ ଧଡ଼ ଶବ୍ଦ କରି ଅନେକ ଦ୍ୱାର ଶୟତାନ ସମ୍ମୁଖରେ ବନ୍ଦ କରିଦେବା ଯଦି ଆମେ ଅଧିକ ଭାବରେ ପରିଚାଳନା କରିବା ଶୃଙ୍ଖଳା ଏବଂ ଆତ୍ମସଂଯମକୁ। ଏହା ଅତି ସମ୍ଭବ ଯେ ଆପଣ କିମ୍ବା ମୁଁ ଦ୍ୱାର ଖୋଲି ଦେଇପାରିବା। ତାହେଲେ ଶତ୍ରୁ ଆମ ଜୀବନ ମଧ୍ୟରେ ଗତି କରିଥାଏ ଏବଂ ଦୈହିକ ଯନ୍ତ୍ରଣା ଆଣିଥାଏ କେବଳ ତୁଚ୍ଛାରେ, କାରଣ ଆମେ ଶୃଙ୍ଖଳା ଏବଂ ଆତ୍ମସଂଯମକୁ ପରିଚାଳନା କରିନଥାଉ। ଆତ୍ମସଂଯମ ଏପରି ଏକ ଜିନିଷ ଯାହା ଈଶ୍ୱର ଆମକୁ ଦେଇଛନ୍ତି। ଏହା ଏକ ଆତ୍ମାର ଫଳ ଅଟେ। ପ୍ରେମ, ଆନନ୍ଦ, ଶାନ୍ତି, ଧୈର୍ଯ୍ୟ ଇତ୍ୟାଦି। ମୁଁ ଚାହେଁ ଅଳ୍ପ କିଛି କଠିନ ପ୍ରଶ୍ନ ପଚାରି ଆରମ୍ଭ କରିବି ଶୃଙ୍ଖଳା ବିଷୟରେ। ଆପଣଙ୍କୁ ସବୁ ପଚାରିବି ନାହିଁ, କିନ୍ତୁ ମୁଖ୍ୟ ବିଷୟଟି ପାଇପାରିବେ। ଆପଣଙ୍କ ମୁଖରେ କେତେ ଶୃଙ୍ଖଳିତ? ବେଶୀ କଥା ନା ଅଳ୍ପ କଥା କହନ୍ତି? କେତେ ଲୋକ ବେଶୀ କଥା କୁହନ୍ତି ନାହିଁ? କେତେ ଲୋକ ବାସ୍ତବିକ କଠିନ ରହନ୍ତି, କାରଣ ସେମାନେ ଏତେ ନୀରବ ରୁହନ୍ତି ଯେ କେହି ମଧ୍ୟ ତାହାଙ୍କୁ ବିଚଳିତ କରିପାରିବ ନାହିଁ। ବଡ଼ ପାଟିରେ କହନ୍ତି କି? ଶୀଘ୍ର ଶୀଘ୍ର କହନ୍ତି କି? ଆପଣ ଅସ୍ପଷ୍ଟ ଭାବରେ କହନ୍ତି କି? ଯେତେବେଳେ ଆପଣ କଥା କହନ୍ତି ସମସ୍ତେ କହନ୍ତି କ'ଣ କ'ଣ? ନିରର୍ଥକ କଥା କହନ୍ତି କି? ଜଣେ ଭଲ ଶୁଣିବା ବ୍ୟକ୍ତି ନା ଜଣେ କୁହାଳିଆ? ଆପଣଙ୍କ ମନ ବିଷୟରେ କ'ଣ? ଆପଣ ଜଣେ ଭଲ ଶୁଣିବା ବ୍ୟକ୍ତି ନା ଜଣେ କୁହାଳିଆ? ଆପଣଙ୍କ ମନ ବିଷୟରେ କ'ଣ? ଆପଣ ମନକୁ ଭଲ ଭାବରେ ଗତି କରିବାକୁ ଛାଡ଼ି ଦିଅନ୍ତି କି, କିମ୍ବା ସେହି ମନ୍ଦଗୁଡ଼ିକୁ ଦମନ କରି ପକାନ୍ତି? ଆପଣ ପରିଚାଳନା କରୁଛନ୍ତି କି କୌଣସି ପରିମାଣରେ ଶୃଙ୍ଖଳା ଏବଂ ଆତ୍ମସଂଯମକୁ? ଆପଣଙ୍କ ଉପରେ ଚିନ୍ତାଗୁଡ଼ିକ, ଆପଣଙ୍କ ଶବ୍ଦଗୁଡ଼ିକ? ଧ୍ୟାନ କରିବାକୁ ସମୟ ବିତାନ୍ତି କି ଈଶ୍ୱରଙ୍କ ବାକ୍ୟ ଉପରେ? କାରଣ ବାଇବେଲ ଆମକୁ ତାହା କରିବାକୁ କହିଥାଏ। ଆପଣ କହନ୍ତି, ମୁଁ ଜାଣେ ନାହିଁ କିପରି ଧ୍ୟାନ କରାଯାଏ। ଆପଣ କରନ୍ତି। ଯଦି ଆପଣ କିପରି ଚିନ୍ତିତ ହେବା ଜାଣନ୍ତି, ଧ୍ୟାନ କରିବା ମଧ୍ୟ ଜାଣନ୍ତି। କାରଣ ଧ୍ୟାନ କରିବା ଅର୍ଥ କେବଳ ସେହି ସମାନ ବିଷୟକୁ ବାରମ୍ବାର ମନ ମଧ୍ୟରେ ଆନ୍ଦୋଳନ କରି ପ୍ରତ୍ୟେକ କୋଣରେ ଯଥାସମ୍ଭବ ଏହାକୁ ଦେଖିବା। ଆମେ ଠିକ୍ ସେହିପରି କରିଥାଉ ଯେତେବେଳେ ଆମେ ଚିନ୍ତାଶୀଳ ହେଉ। ଯାହା ଈଶ୍ୱର ମୋତେ କହିଥିଲେ ଭୋଜନ ବିଷୟରେ, ଆପଣଙ୍କ ପ୍ରୟୋଜନୀୟ ଖାଦ୍ୟ, ଏବଂ ଯାହା ସେ ମୋ ସହିତ କାରବାର କରିଛନ୍ତି ତାହା କେବେ ହେଁ ପ୍ରୟୋଜନ ନଥିଲା ଭୋଜନ ପୂର୍ବରୁ ରୋଟି ଏବଂ ଘିଅ ଖାଇବାକୁ, କାରଣ ଯଦି ମୁଁ ଅଳ୍ପ କ୍ଷଣ ଅପେକ୍ଷା କରିବି, ନିଜକୁ ସଂଯମ ରଖିବି। ମୁଁ ପ୍ରାୟ 5 ଜଣଙ୍କ ସହିତ ମଧ୍ୟାହ୍ନ ଭୋଜନରେ ବସିଥିଲି। ସେମାନେ ରୋଟି ଏବଂ ଘିଅ ଆଣିଲେ, କେହି ମଧ୍ୟ ତାହା ଛୁଇଁ ନାହାନ୍ତି। ଶେଷରେ ଜଣେ ଲୋକ କହିଲା, କାହାର ଶିଡ଼ା ଅଛି କି ଏଇଟା ଖାଇବା ପାଇଁ? ଆସନ୍ତୁ ସାଧାରଣ ଭାବେ କହିବା, ଆପଣ ଅତ୍ୟଧିକ ଖାଆନ୍ତି କି ଅତି ଅଳ୍ପ? ହୁଏତ ବହୁତ ଦୂର ଚାଲି ଯାଇଛନ୍ତି ନ ଖାଇ ଏବଂ ତାପରେ ଖରାପ ଅନୁଭବ କରିଛନ୍ତି। ଶୀଘ୍ର ଶୀଘ୍ର ଖାଇବା, ଖାଦ୍ୟକୁ ଠିକ୍ ଭାବରେ ଖାଇଲେ ସେଥିରୁ ପୁଷ୍ଟିସାର ପାଇବେ ନାହିଁ। ଆପଣ ବ୍ୟାୟାମ କରନ୍ତି କି ତାପରେ ଚାପ ପକାଇ? ତା ଅର୍ଥ ମୁଁ ସେଠାରେ ଅନେକ ସମୟ ରହିପାରିବି ନାହିଁ। ସେଠାରେ ଜୀବନକୁ ସମତୁଲ ରଖିବା ପାଇଁ ଆପଣ ଯଥାସାଧ୍ୟ ଚେଷ୍ଟା କରନ୍ତି କି? ଆପଣ କାମ କରନ୍ତି କି? ବିଶ୍ରାମ, ପ୍ରାର୍ଥନା ଏବଂ ଉପାସନା କରନ୍ତି କି? ଏସବୁ ମଧ୍ୟରୁ ଗୋଟିଏ ଠିକ୍ ଭାବରେ କରନ୍ତି କି? କିମ୍ବା ଆପଣ ଜଣେ କର୍ମାଭ୍ୟାସୀ, କିମ୍ବା କେହି ଜଣେ ଚିନ୍ତା କରେ ଯେ ଜୀବନ ଗୋଟିଏ ବଡ଼ ସମାରୋହ ଏବଂ ସେଠାରେ କୌଣସି ଦାୟିତ୍ୱ ନାହିଁ କଦାପି, ଏବଂ ଯଦି ସେଠାରେ ଅଛି, କେହି ଜଣେ ତାହା କରିବାକୁ ଆବଦ୍ଧ ଅଟେ। ଆପଣ ଅତ୍ୟଧିକ ଟଙ୍କା ଖର୍ଚ୍ଚ କରନ୍ତି କି? ବାଇବେଲ କହେ ଯେ ଆପଣ ଆପଣଙ୍କ ପଲର ସ୍ଥିତି ଜାଣିବା ଉଚିତ। ଆପଣ କେତେଥର ଆପଣଙ୍କ ଚେକ୍ ବହିରେ ବଳକା ରଖିପାରିଛନ୍ତି? ଜାଣନ୍ତି କି ଆସନ୍ତା ମାସରେ କ'ଣ ବିଲ୍ ଆସିବ? ଏପରିକି ଆପଣ ଜାଣନ୍ତି କି କେତେ ଟଙ୍କା ଋଣ କରିଛନ୍ତି? ଚିନ୍ତା କରିଛନ୍ତି କି? ଏଥିପାଇଁ ସଜାଗ ଅଛନ୍ତି କି ଭବିଷ୍ୟତରେ କି ପ୍ରକାରର ବିଲ୍ ଆସିବ? ଆପଣ ଏପରି ବିଚାର କରିଛନ୍ତି ଯେ ଆପଣଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ସମଷ୍ଟିରେ ଅର୍ଥ ଆବଶ୍ୟକ ଅଛି, ଯାହା ଅଲଗା ରଖିବେ ଯେବେ କୌଣସି ପରିସ୍ଥିତି ଆସେ? ଏପରିକି ସେ ବିଷୟରେ ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି, କିମ୍ବା ଆପଣ କ'ଣ କୌଣସି ବିଷୟରେ ଯୋଜନା କରିନାହାନ୍ତି? ହଁ, ସେସବୁ ଆପଣଙ୍କୁ ପାଗଳ କରିଦିଏ। ଶୟତାନ ଆଗରେ ଗୋଟିଏ ପ୍ରକାଶନ ପାଆନ୍ତୁ, ଆପଣ ଅନେକ ଦିନ ବଞ୍ଚି ସାରିଛନ୍ତି ଯେ ସେଠାରେ କୌଣସି ଦିନ ନାହିଁ ଯାହା ଆପଣଙ୍କ ସୁସ୍ପଷ୍ଟ ଯୋଜନାରେ କାର୍ଯ୍ୟ କରିଛନ୍ତି। ଅଳ୍ପ ଅଗ୍ରିମ ସମୟ କିଛି ବିଷୟ ପାଇଁ ଛାଡ଼ନ୍ତୁ। ଆପଣଙ୍କ ଜୀବନରେ କିଛି ସ୍ଥାନ ନିର୍ମାଣ କରନ୍ତୁ। ଆପଣ ହୁଏତ ଗୋଟିଏ ବାସଭବନ ପାଇଁ ଯୋଜନା କରିନଥିବେ, କିନ୍ତୁ ଆପଣଙ୍କର ଗୋଟିଏ ଥାଇପାରେ। ଗୋଟେ ରେଫ୍ରିଜିରେଟର ପାଇଁ ଯୋଜନା କରିନଥିବେ, କିନ୍ତୁ ଏହା ମିଳିଯାଇପାରେ। ମୁଁ ବିଶ୍ୱାସ କରୁଛି ଜଣେ ଜ୍ଞାନୀ ବ୍ୟକ୍ତି କୌଣସି ବିଷୟ ପାଇଁ ଟଙ୍କା ଯୋଗାଡ଼ କଲେ ଯେ ସେମାନେ ବିଶ୍ୱାସ କଲେ ଏହା ହୋଇପାରିବ ନାହିଁ, କିନ୍ତୁ ତାହା ହୋଇଯାଏ କୌଣସି ପ୍ରକାରେ। ଆପଣ ଯାଇ ନିଜ ପାଇଁ ଗୋଟେ ଉପହାର କିଣିଛନ୍ତି କି? ନିଜକୁ ଶୃଙ୍ଖଳିତ କରିଛନ୍ତି କି? ଆପଣଙ୍କ ମୁଖ୍ୟ 80% ସମୟ ଆପଣଙ୍କ ଜୀବନର ମୁଖ୍ୟ ତିନୋଟି ପ୍ରାଧାନ୍ୟତାରେ ବିତି ଯାଇଥାଏ। ଆପଣ 80% ଆପଣଙ୍କ ସମୟକୁ ବ୍ୟୟ କରିଦିଅନ୍ତି ଅପ୍ରୟୋଜନୀୟ ବସ୍ତୁ ଉପରେ, ଯାହା କୌଣସି ଭିନ୍ନତା ଆଣିଦିଏ ନାହିଁ। ତାପରେ ଆପଣ ସମୟ ପଛରେ ଗୋଡ଼ାଇବେ ଯେତେବେଳେ ଆପଣ ସମୟଟିକୁ ବାସ୍ତବିକ କର୍ମରେ ଲଗାଇବାର ଆବଶ୍ୟକ ପଡ଼ିଥାଏ। ଆପଣ କ'ଣ ନିୟମିତ ଭାବରେ ଈଶ୍ୱରଙ୍କ ସହିତ ସମୟ ବିତାନ୍ତି? ଆପଣ କ'ଣ ନିୟମିତ ଭାବରେ ପ୍ରାର୍ଥନା କରନ୍ତି? ଆପଣ କ'ଣ ନିୟମିତ ଭାବରେ ଧ୍ୟାନ କରନ୍ତି? ଆପଣ କ'ଣ ନିୟମିତ ଭାବରେ ଗିର୍ଜା ଯାଆନ୍ତି? ଆପଣଙ୍କ ପରିବାର ସହିତ ଆପଣ ସମୟ ବିତାନ୍ତି କି? ଆପଣ କ'ଣ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ ନିମନ୍ତେ ପାଳନ ଓ ବିକାଶ ପାଇଁ ସମୟ ବ୍ୟତୀତ କରନ୍ତି, ଯାହା ଆପଣଙ୍କୁ ହେବା ପାଇଁ ଇଚ୍ଛା କରିଥାନ୍ତି? ଆପଣ ସମସ୍ତଙ୍କ ସହିତ ଉତ୍ତମ ବନ୍ଧୁତ୍ୱ ସ୍ଥାପନ କରିପାରିବେ ନାହିଁ। ଆପଣ ସମସ୍ତଙ୍କର ଉତ୍ତମ ବନ୍ଧୁ ହୋଇପାରିବେ ନାହିଁ। ଆପଣ ସମସ୍ତଙ୍କ ସହିତ ଉତ୍ତମ ବନ୍ଧୁତ୍ୱ ସ୍ଥାପନ କରିପାରିବେ ନାହିଁ। ଏହା ସମ୍ଭବ ନୁହେଁ। ଯଦି ଆପଣ ବର୍ତ୍ତମାନ ଆପଣଙ୍କ ପିଲାମାନଙ୍କ ସହିତ ସମୟ ବିତାଇବେ ନାହିଁ, କୌଣସି ଦିନ ଆପଣ ବୃଦ୍ଧ ହୋଇଗଲା ପରେ ଆପଣଙ୍କ ପାଖକୁ କେହି ଅନାଇବାକୁ ଆସିବେ ନାହିଁ। ଆପଣ ଭୁଲି ଯାଇଥିବେ ଯେ ସେମାନଙ୍କ ପାଇଁ ସମୟ କେବେ ହେଲେ ଦେଇନାହାନ୍ତି ଯେତେବେଳେ ସେମାନେ ଆପଣଙ୍କୁ ଆବଶ୍ୟକ କରୁଥିଲେ। ସେମାନେ ସବୁ ସମୟରେ କାମ କରିବା ବେଳେ ଆପଣଙ୍କ ଦ୍ୱାରା ଅଭିଭୂତ ହୋଇପାରିନାହାନ୍ତି। ଆମେନ୍। ସେଠାରେ ଆପଣଙ୍କ ଜୀବନର ଅନେକ ବିଷୟ ଅଛି ଯାହା ଅତି ସାଧାରଣ ଭାବରେ ଓଲଟା ଯାଇପାରିବ, ଯଦି ଆମେ କେବଳ ଗୋଟିଏ ଦିନ ନେବା ତାଲିକା ଓଲଟାଇବା ପାଇଁ ଏବଂ ଈଶ୍ୱରଙ୍କୁ ପଚାରିବା ଆପଣଙ୍କୁ ଦେଖାଇବା ପାଇଁ, ମୁଁ ଏହି ଅପ୍ରୀତିକର ବିଷୟଗୁଡ଼ିକ ମୋ ଜୀବନରେ ରଖିଅଛି ଈଶ୍ୱର, ଯାହା ମନ୍ଦ ଅଟେ। ମୁଁ ନିଶ୍ଚିତ ହୋଇ କହୁଛି ଯେ ଦିନଟି ବିତିଯିବା ପୂର୍ବରୁ ଈଶ୍ୱର କେବଳ ଚାରି ପାଞ୍ଚଟା ବିଷୟ ଆପଣଙ୍କୁ ଦେଖାଇଥିବେ, ଯଦି ତାହା ଆପଣ କେବଳ ପାଇଥିବେ ଆପଣଙ୍କ ଜୀବନ କ୍ରମରେ, ଯଦି ଆପଣ କିଛି ମୀମାଂସା କରିବେ ପୁରୁଣା ଅପଦାର୍ଥ ବିଷୟରୁ ବାହାରି ଆସିବାକୁ ଯାହା କୌଣସି ଫଳ ଉତ୍ପନ୍ନ କରୁନାହିଁ। ଏହା ସମ୍ଭବ ହୋଇପାରିବ ନାହିଁ। ଆମେନ୍। ମୁଁ ଯେତେବେଳେ ତାଲିକା ପଢ଼ିବା ଆରମ୍ଭ କଲି, ମୁଁ ଭାବିଲି ଏ ତାଲିକାଟି ଲମ୍ବା ହେଉଛି, ଲୋକମାନେ ହୁଏତ ଡାକିବେ, ତୁମେ କିପରି ଆଶା କରୁଛ? ସତ୍ୟ ଏହା ଯେ ଯଦି ଆପଣ ବାସ୍ତବରେ ବିଜୟ ହେବାକୁ ଚାହାନ୍ତି, ଏହା ଗୋଟିଏ ମୁଖଦାୟକ ପୁରା ସମୟର ଚାକିରି ଅଟେ ଏବଂ ଆପଣଙ୍କୁ ଏତେ ବେଶୀ ହେବାକୁ ପଡ଼ିବ ନାହିଁ। ପାଣିରେ ଭିଜିବା, ଶାରୀରିକ କଠିନ ଦିବସ, ଚିନ୍ତା କରନ୍ତୁ। ପୁରା ଦିନ ଅର୍ଥ ବ୍ୟୟ କରିବ, ଯାହା ଇଚ୍ଛା ତାହା ଭୋଜନ କରନ୍ତୁ ଏବଂ ଆପଣଙ୍କ ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କ ଉପହାସ ସ୍ୱରୂପ ହୁଅନ୍ତୁ। ଆପଣ ତାହା ଘଟଣାକ୍ରମେ ଆପଣଙ୍କ ଜୀବନରେ ପାଇଥିବେ, କିନ୍ତୁ ତାହାକୁ ଆପଣ ଜୀବନଶୈଳୀ କରିନାହାନ୍ତି ଏବଂ ବିଜୟର ଆଶା କରନ୍ତି। ଅନେକ ସମୟରେ ଆପଣଙ୍କୁ ଆପଣା ଓଠରେ ତାଲା ପକାଇବାକୁ ହୁଏ। ଆପଣ ଯେତେବେଳେ କାମ କରନ୍ତି, ବିଛଣାରେ ଶୋଇ ରହିବା ଅପେକ୍ଷା। ସେହିପରି ସମ୍ମୁଖରେ ଶୃଙ୍ଖଳା, ଆତ୍ମସଂଯମ ସେମାନେ ଆମ ମଧ୍ୟରେ ବିକଶିତ କରନ୍ତି। ଆମେ ଚରିତ୍ର ଆବଶ୍ୟକ କରିଥାଉ, ଚରିତ୍ରର ବିକାଶ। ଆମେନ୍। ଈଶ୍ୱରୀୟ ଦୃଢ଼ ଚରିତ୍ରର ବିକାଶ ତାହା କରିବା ଦ୍ୱାରା ହୋଇଥାଏ ଯାହା ଆପଣ କରିବାକୁ ଭଲ ପାଆନ୍ତି ନାହିଁ, କିନ୍ତୁ ତାହା କରିବା ପାଇଁ ଆପଣ ଉଚିତ ମନେ କରି ତାହା କରନ୍ତି। ଯଦି ଆପଣ ସେହିପରି କରିବାକୁ ଅନୁଭବ କରନ୍ତି, ଏହା ପ୍ରାୟ ବାସ୍ତବରେ ହୁଏ ନାହିଁ। ମୋର ଅର୍ଥ, ଏହା ଭଲ ହୋଇଥାଏ, କିନ୍ତୁ ଆପଣଙ୍କୁ ଏହା ପ୍ରଭାବିତ କରେ ନାହିଁ। ଏ ପ୍ରକାର ହୁଏ ଯେତେବେଳେ ଆପଣ ଆପଣଙ୍କ ଜୀବନର ସେହି କ୍ଷେତ୍ରଗୁଡ଼ିକରେ ଆକ୍ରମଣ କରିବା ଆରମ୍ଭ କରନ୍ତି ଯାହା ଆପଣ କରିବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ କୌଣସି ପ୍ରକାରେ ଆପଣ ତାହା କରନ୍ତି। ସେହିପରି ମୁଁ କହିଥିଲି, ଯଦି ଆପଣ କାହା ଉପରେ ପାଗଳା ଥାନ୍ତି ଏବଂ ଆପଣ ତା ସଙ୍ଗେ କଥା ହେବା ପାଇଁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଜାଣନ୍ତି ଆପଣ ତାହା କରିବା ଉଚିତ, ତାପରେ ଆପଣ ଲକ୍ଷ୍ୟ କରିଥିବେ ବୃଦ୍ଧି ପାଇବେ। ଆପଣମାନଙ୍କ ମଧ୍ୟରୁ କେତେ ଲୋକ ସମୟ ସମୟରେ ନିଜକୁ ବୃଦ୍ଧିପ୍ରାପ୍ତ ହେବା ବିଷୟ ଅନୁଭବ କରନ୍ତି? ଯେତେବେଳେ ଆପଣ ସେହି ଯୋଜନା ଅନୁଭବ କରନ୍ତି, ଆପଣ ଜାଣିବା ଆବଶ୍ୟକ, ଶୃଙ୍ଖଳା ନାହିଁ ବର୍ତ୍ତମାନ ପାଇଁ ଆନନ୍ଦ ଆଣିଦିଏ, ଯାହା ହେଲେ ମଧ୍ୟ କିଛି କ୍ଷଣ ପରେ ଏହା ଶାନ୍ତିଜନକ ଏବଂ ଏହା ନିଶ୍ଚୟ ଧାର୍ମିକତା ରୂପକ ଫଳ ପ୍ରଦାନ କରିବ। ଏହା ପ୍ରଥମରେ ଉତ୍ତମ ଲାଗେ ନାହିଁ। ଆପଣ ପିଲାମାନଙ୍କ ମଧ୍ୟରୁ କାହାକୁ ଦଣ୍ଡ ଦିଅନ୍ତି କି? ନିଜକୁ ଶୃଙ୍ଖଳିତ କରିବେ କି? ଘଟଣାକୁ ଆରାମଜନକ କରିବା ପାଇଁ ଯେଉଁ ଆରାମଟି ଆପଣଙ୍କୁ ଆବଶ୍ୟକ ଅଛି। ଆପଣ ସେହି ପ୍ରକାର ଲୋକମାନଙ୍କ ମଧ୍ୟରୁ ଜଣେ ଯେଉଁମାନେ କି ସବୁ ବିଷୟକୁ ଗଡ଼େଇ ଦିଅନ୍ତି। ଆପଣ ଭାବନ୍ତି, ଠିକ୍ ଅଛି, ମୁଁ ଅବଶ୍ୟ ଶାନ୍ତି ଭଲ ପାଏ। ଆପଣ ନିଜକୁ ଶୃଙ୍ଖଳିତ କରିବେ କି ଆପଣ ସନ୍ତାନମାନଙ୍କୁ ଶୃଙ୍ଖଳିତ କରିବା ପାଇଁ? ଆପଣ ହୁଏତ ଶାନ୍ତିକୁ ପ୍ରେମ କରନ୍ତି, କିନ୍ତୁ ଆପଣଙ୍କ ପାଖରେ ଶାନ୍ତି ନାହିଁ, ପ୍ରକୃତରେ ନାହିଁ। ଆପଣଙ୍କ ପାଖରେ ପ୍ରକୃତରେ ଶାନ୍ତି ନାହିଁ ଯଦି ଆପଣ ସବୁ ବିଷୟକୁ କେବଳ ଗଡ଼ିଯିବାକୁ ଦିଅନ୍ତି, କାରଣ କେବେ ହେଲେ କେଉଁଠାରେ ଏହି ଗଡ଼ାଣିଟି ଖସିଯିବ। ଶୀଘ୍ର କିମ୍ବା ବିଳମ୍ବରେ ଆପଣ ଏହି ସୁପ୍ତ ନିକଟକୁ ଦୌଡ଼ିଯିବେ ଏବଂ ଏହା ଏତେ ବଡ଼ ହୋଇଯିବ ଯେ ଆପଣ ତହିଁ ଉପରେ ପଡ଼ିଯିବାକୁ ଇଚ୍ଛା କରିବେ। କୋଉ ମୃତ୍ୟୁର ନିସ୍ତେଜ ସ୍ଥାନରେ ଆପଣଙ୍କୁ କାରବାର କରିବାକୁ ପଡ଼ିବ ବିଷୟବସ୍ତୁ ଗୁଡ଼ିକ ସହିତ, ସେସବୁ ବିଷୟ ସହିତ ଯେଉଁ ସମସ୍ତ ବିଷୟ ସହିତ ମୁଁ କାରବାର କରିଛି। ଯାତ୍ରା କରିବାଟା କଠିନତର ହୋଇନଥିଲା, ଅଧ୍ୟୟନ କରିବାର କଠିନତର ହୋଇନଥିଲା, କାମ କରିବା କଠିନତର ହୋଇନଥିଲା। କଠିନତର ବିଷୟଟି ଏହା ଯେ ମୁଁ କାରବାର କରିଛି ଏହା ସହିତ, ଘଟଣାଗୁଡ଼ିକ ସହିତ ନିରନ୍ତର ଲାଗି ରହିଥିଲି, ନିରନ୍ତର ସମ୍ମୁଖୀନ, ନିରନ୍ତର ସମ୍ମୁଖୀନ ପରିସ୍ଥିତି ଏବଂ ବିଷୟବସ୍ତୁ ସହିତ କାରବାର ଏବଂ ଲୋକମାନଙ୍କୁ ସୁଧାରିବା, ଅପଦାର୍ଥ ବିଷୟ ସହିତ କାରବାର, ଅପଦାର୍ଥ ବିଷୟଗୁଡ଼ିକ ସହିତ ଅଧିକ କାରବାର, ବିପଦ ସହିତ କାରବାର। ଆପଣ ଜାଣନ୍ତି କି, ଯଦି ମୁଁ ସେହି ଆବର୍ଜନାକୁ ଦରି ତଳେ ଲୁଚାଇ ରଖିବି, ଏହା ବେଶୀ ଦିନ ଯିବ ନାହିଁ ଏବଂ ଶୟତାନ ମୋର ସେବା କାର୍ଯ୍ୟକୁ ନେଇଯିବ। ମୁଁ ତାକୁ ନେବାକୁ ଦେବି ନାହିଁ। ଆମେନ୍। ଆପଣ ଆପଣଙ୍କ ପରିବାରର ଯତ୍ନ ନିଅନ୍ତି କି? ଆପଣଙ୍କ ଅଟୋମୋବାଇଲଟିକୁ କି ଅବସ୍ଥାରେ ରଖିବାକୁ ଚାହାନ୍ତି? ଗୋଟିଏ ଅପରିଷ୍କୃତ କାର୍ ଚଲାନ୍ତୁ ନାହିଁ, ତହିଁରେ ଗୋଟିଏ ନିମ୍ନ ସ୍ତର ବମ୍ପର ଲାଗିଥିବା ଗାଡ଼ି। ଆପଣ ଯୀଶୁଙ୍କୁ କେତେ ଭଲ ପାଆନ୍ତି? ଗତିର ସୀମାକୁ ଅଟକାଇବା, ଶାରୀରିକ ଅକ୍ଷମ ସ୍ଥାନରେ ଗାଡ଼ି ପାର କରିବା ଯେତେବେଳେ ଆପଣ ଶାରୀରିକ ଅକ୍ଷମ ନୁହନ୍ତି। ଆମେନ୍। ହୁ ହୁ। ଗାଡ଼ିର କେତେ ଯତ୍ନ ନିଅନ୍ତି? ଆପଣ ତେଲ ବଦଳି କରନ୍ତି କି, ଟାୟାର ବଦଳି କରନ୍ତି କିମ୍ବା ନଷ୍ଟ ହୋଇପଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି? ଆପଣଙ୍କ ବ୍ୟକ୍ତିଗତ ଅଶ୍ୱପାଳ ପ୍ରତି ଦୃଷ୍ଟି ଦିଅନ୍ତି? କ'ଣ କେବେ ଗୃହରୁ ବାହାରକୁ ଯିବା ଆଗରୁ ନିଜକୁ ଦର୍ପଣ ଆଗରେ ଦେଖନ୍ତି? କେତେ ଲୋକ, ମୁଁ ଯାହା ଦେଖିଛି, ମୁଁ ଚିନ୍ତା କରେ, ଆପଣ ନିଜକୁ କେବେ ଦେଖିଛନ୍ତି? ଏହା ବିଶେଷ କିଛି ବର୍ତ୍ତମାନ ହୁଏ ନାହିଁ, କାରଣ ଲୋକମାନେ ଜାଣନ୍ତି ମୁଁ କିପରି। କିନ୍ତୁ ଆରମ୍ଭରେ ଆମ ପାଖରେ କେତେ ଲୋକ କାମ କରିବା ଦେଖେଇ ହେବା ବ୍ୟକ୍ତି ଥିଲେ। ସେମାନଙ୍କୁ ଆପଣ କହିବେ ଯେ ସେମାନେ କିଛି ଡ୍ରୟରେ ରଖିବେ। 3 ରାତି ସେଠାରେ ରହିଲା ଏବଂ ଏହା ସବୁଦିନ ପାଇଁ ତାର ଭାଙ୍ଗ କୁଞ୍ଚିତ ହୋଇ ରହିଲା ଏବଂ ସେମାନେ କରିବା ଅବହେଳା ଦେଖାଇବେ। ତାପରେ ମୋତେ ଯିବାକୁ ହେବ ସଭାପତି ରୂପେ ଜୟସ୍ ମାୟର ସେବା ସଂସ୍ଥାର ଗୋଟିଏ ପୃଥିବୀ ବ୍ୟାପୀ ସେବା ସଂସ୍ଥା, ଏବଂ ସେହି ବ୍ୟକ୍ତିକୁ କହିବ, ଗୃହକୁ ଯାଅ। ମୁଁ ଜାଣିପାରିଲି ନାହିଁ ଏହା କୁଞ୍ଚିତ ହୋଇଯାଇଛି। ଆମ ଚାକିରିର ଗୋଟେ ଅଂଶ ହେଉଛି ଅନାଇବା। ଏହା ଠିକ୍ ଅଛି କି? ମୋତେ ଆପଣଙ୍କୁ କିଛି କହିବାକୁ ଦିଅନ୍ତୁ। ମୁଁ ବିଶ୍ୱାସ କରୁଛି ଯୀଶୁ ଲୋକମାନଙ୍କୁ ଏହିପରି ପ୍ରଚାର କରିଥିବେ। ମୁଁ ଭାବୁଛି ସେ ଏପରି ଏକ ଅଞ୍ଚଳ ପାଇଥିବେ, ତାହା ଅତି ଧାର୍ମିକ ଅଞ୍ଚଳ ବୋଲି ଜଣାଯାଉନଥିବ, କିନ୍ତୁ ସେମାନେ ଭିନ୍ନ ପ୍ରକାର ବିଜୟୀ ହୁଅନ୍ତି ଏବଂ ଆମ ଜୀବନରେ ବିପ୍ଳବ ଆଣନ୍ତି। ଈଶ୍ୱର ଆମ୍ଭମାନଙ୍କୁ ଆତ୍ମସଂଯମର ଆତ୍ମା ଦେଇଛନ୍ତି। ସେ ଆମକୁ ଧୀର ଶାନ୍ତିର ଜୀବନ କାଟିବାକୁ କହିଛନ୍ତି। ବାଇବେଲ କହେ, ଆପଣା ବିନାଶକାରୀ ନିମନ୍ତେ ସତର୍କ ରୁହ। ଶୟତାନ ସିଂହ ପ୍ରାୟ ଗର୍ଜନ କରେ, ସିଂହ ପ୍ରାୟ ଗର୍ଜନ, କାହାକୁ ଗ୍ରାସିବ ଖୋଜି ବୁଲୁଥାଏ। ଆମକୁ ବିଶ୍ୱାସରେ ସ୍ଥିର ରହି ଧୀର ଶାନ୍ତ ଜୀବନ ବିତାଇ ତାହାକୁ ବାଧା ଦେବା। ଆପଣ ଶୟତାନକୁ କେବେ ହେଲେ ପ୍ରତିରୋଧ କରିବେ ନାହିଁ। ଯଦି ଆପଣଙ୍କର ଅଶୁଦ୍ଧ ଜୀବନ ଅଛି, ବାଇବେଲ କହେ ଅଶୁଦ୍ଧାଚାରୀ ସ୍ତ୍ରୀ ବିଷୟରେ, ଏବଂ ଆମେ ସବୁବେଳେ ସେହି ଅର୍ଥରେ ନେଇଥାଉ ଯେ କେହି ଜଣେ ଅଶୁଦ୍ଧାଚାରୀ କାମଭିଳାଷୀ। ଏହା ହୁଏତ ସେ ଅର୍ଥକୁ ସୂଚାଏ। ମୁଁ ଭାବୁଛି ଏଠାରେ ଅନେକ ଅଶୁଦ୍ଧାଚାରୀ ଲୋକମାନେ ଅଛନ୍ତି। ମୁଁ ମୋର ଆଶ୍ଚର୍ଯ୍ୟ କର୍ମଟି ପାଇ କ'ଣ କରିଥାନ୍ତି? ମୁଁ ଆଜି ରାତିରେ ଆସିଲି, ଖୋଜି ବୁଲିଲି। ଶୃଙ୍ଖଳା ଏବଂ ଆତ୍ମସଂଯମ ବିଷୟରେ ଶୁଣିବା ପାଇଁ ଏଠାକୁ ଆସନ୍ତୁ ନାହିଁ। ଶୟତାନ ମୋତେ କଷ୍ଟ ଦେଉଛି ଏବଂ ମୁଁ ଚାହେଁ ଯେ ଆପଣମାନେ ମୋତେ କହିବେ କିପରି ଶୟତାନ ଠାରୁ ଜାଗ୍ରତ ହେବି। ଗୃହ ପରିଷ୍କାର କର, ଗାଡ଼ି ଧୁଅନ୍ତୁ, ବିଲ୍ ପରିଶୋଧ କରନ୍ତୁ, ଆପଣା ବସ୍ତ୍ର ଇସ୍ତ୍ରୀ କର। ଯଦି ନିଜକୁ ପରିଚାଳନା କରିପାରିବେ ନାହିଁ, ତେବେ କିପରି ଈଶ୍ୱର ଅନ୍ୟର ଦାୟିତ୍ୱ ଆପଣଙ୍କ ଉପରେ ଦେବେ? ନମୁନା, ତମେ କ'ଣ ଶିକ୍ଷା ଦେବ? ସମସ୍ତଙ୍କୁ ଏହି କଥା କୁହନ୍ତୁ ନାହିଁ, ଯାହା ଉତ୍ତମ ତାହା କର, ଯେତେବେଳେ ଆପଣ ତାହା କରୁନାହାନ୍ତି। ସେମାନଙ୍କୁ ଦେଖାନ୍ତୁ କ'ଣ କରିବାକୁ ହେବ। ସାଧୁତା ବିଷୟରେ କିପରି? ସାଧୁତା ବିଷୟରେ କିପରି? ଆପଣଙ୍କ ନିଯୁକ୍ତିରେ ଆପଣ କେତେ ତତ୍ପର? ଆପଣ ତାହା କରିବାକୁ ଯାଉଛନ୍ତି କି ଯାହା ଆପଣ ଲୋକମାନଙ୍କୁ କରିବାକୁ କହନ୍ତି? ଆପଣା ଗତିକୁ ସ୍ଥିର ରଖିବେ କି? ଆପଣ ଶାରୀରିକ ଅକ୍ଷମ ସ୍ଥାନରେ ଗାଡ଼ି ପାର୍କିଂ କରିବେ କି ଯେତେବେଳେ ଆପଣ ଶାରୀରିକ ଅକ୍ଷମ ନୁହନ୍ତି? ଆପଣଙ୍କ କାରବାର କରିବେ କି? ଆପଣ କ'ଣ ନିଜକୁ ଆଗରୁ ଗୃହକୁ ନେଇଯିବେ ଏବଂ କାମ କରିବାରେ, କିମ୍ବା ଆପଣ ଅନ୍ୟମାନଙ୍କ ନିମନ୍ତେ ଆବର୍ଜନା ଛାଡ଼ି ଚାଲିଯିବେ? ଯେତେବେଳେ ଆପଣ ଆପଣଙ୍କ ମାଲବାହୀ ଗାଡ଼ିରେ ଜିନିଷ ଭର୍ତ୍ତି କରନ୍ତି, ଗାଡ଼ିର ଫାଙ୍କ ସ୍ଥାନ 1, 2, 3, 4ରେ, ଏବଂ ସମୟକ୍ରମେ ଆପଣ ସପ୍ତମ ଫାଙ୍କ ସ୍ଥାନ ପାଆନ୍ତି, ଆପଣ ହିସାବ କରି ଦେଖନ୍ତି ଯେ ଏବେ ଆପଣଙ୍କ ପାଖରେ ଯଥେଷ୍ଟ ଅର୍ଥ ନାହିଁ ସେ ଅପଦାର୍ଥ ବସ୍ତୁଗୁଡ଼ିକୁ ମୂଲ୍ୟ ଦେବା ପାଇଁ। ଯେତେବେଳେ ବସ୍ତ୍ର ରଖାଯାଇଥିବା ର୍ୟାକ୍ ଅସଜଡ଼ା ହୁଏ, ସଜାଡ଼ି ରଖନ୍ତି ନା ଫୋପାଡ଼ି ଦିଅନ୍ତି? ଯଦି ଆପଣ ଅନୁଭବ କରନ୍ତି ଯେ ଆପଣ ବିଶୃଙ୍ଖଳିତ ବ୍ୟକ୍ତି ଅଟନ୍ତି, ମୁଁ କହିବି ଆପଣଙ୍କୁ କ'ଣ କରିବାକୁ ହେବ। ଆପଣ ନିରାଶ ହେବା ଆବଶ୍ୟକ ନୁହେଁ, କିନ୍ତୁ ଆପଣଙ୍କୁ ଆବଶ୍ୟକ ଅଛି ଆପଣଙ୍କ ଜୀବନର ବିଷୟଗୁଡ଼ିକ ଆୟତ୍ତ କରିବା ଆରମ୍ଭ କରିଦିଅନ୍ତୁ ଏକ ସମୟରେ। ଏହା ହୁଏତ ଆପଣଙ୍କୁ ଦେଖାଇବ ଗୋଟିଏ ବିରାଟ ପାହାଡ଼ ଆବର୍ଜନାରେ, ଯାହା ଆପଣ ଦେଖିପାରିବେ ନାହିଁ କିପରି ଏହି ପୃଥିବୀ ପୂର୍ବରୁ ଅଛି। ଏସବୁର ଯତ୍ନ ନିଆଯିବ। ମୁଁ କହିବି କି ଈଶ୍ୱର ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ ଯେତେବେଳେ ସେ ଫେରାଇ ଦେବେ, ଯଦି ସେ ଆପଣଙ୍କୁ କେବଳ ଖୋଜି ପାଇବେ। ଯଦି ବା ଆପଣ ପହଞ୍ଚି ନାହାନ୍ତି, ଈଶ୍ୱର ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ ଯଦି ସେ ଆପଣଙ୍କୁ ଖୋଜି ପାଇବେ। ଅତ୍ୟାବଶ୍ୟକ ରୂପେ ଆପଣଙ୍କ ଜୀବନର ସେହି କ୍ଷେତ୍ରକୁ ଆୟତ୍ତ କରିବାକୁ ଯେଉଁ କ୍ଷେତ୍ର ଅସଜଡ଼ା ହୋଇ ରହିଛି, ଏବଂ କରିବା ଆରମ୍ଭ କରିବେ ଯାହା ଈଶ୍ୱର ଆପଣଙ୍କୁ କରିବାକୁ ଦେଖାଉଛନ୍ତି। ଏହି ବାର୍ତ୍ତା ସେହି ବାର୍ତ୍ତାମାନଙ୍କ ଠାରୁ ଗୋଟିଏ ଯାହା ଉତ୍ତମ ଅନୁଭବ ଆସେ ନାହିଁ ଯେତେବେଳେ ଆପଣ ଶୁଣନ୍ତି, କିନ୍ତୁ ଏହା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ କିଛି କ୍ଷଣ ଉତ୍ତାରେ।
ପ୍ରଥମ କରିନ୍ଥୀୟ 9 ପର୍ବ 25 ପଦ। ବର୍ତ୍ତମାନ ସବୁ ଦୌଡ଼ିବା ବ୍ୟକ୍ତି ଯେତେବେଳେ ସେ ତାଲିମ ନେବାକୁ ଯାଏ, ନିଜକୁ ଧୀର ଶାନ୍ତ ଭାବରେ ଚାଳିତ କରେ। ତା ଅର୍ଥ ସେ ନିଜକୁ ଶୃଙ୍ଖଳିତ କରେ। ସେ ନିଜକୁ ଶୃଙ୍ଖଳିତ କରେ। ସେ କାହାକୁ ଅପେକ୍ଷା କରେ ନାହିଁ ଯେ କେହି ଆସିବ ଏବଂ ତା ପାଇଁ ଏହା କରିବ। ସେ ଏହା ନିଜେ କରେ। ସେ ନିଜକୁ ସୀମାବଦ୍ଧ କରେ ସବୁ ବିଷୟରେ। ଆଜିକାଲି ଆମ ସମାଜରେ ଲୋକମାନେ ସୀମାବଦ୍ଧତାକୁ ଭଲ ପାଆନ୍ତି ନାହିଁ। ସେମାନେ ଚାହାନ୍ତି ସ୍ୱାଧୀନତା। ଜାଣନ୍ତି କି ପ୍ରକୃତ ସ୍ୱାଧୀନତା ହେଉଛି ସବୁ କିଛି ଆପଣ କରିପାରିବେ ନାହିଁ ଯାହା ସବୁ ସମୟରେ ଆପଣ ଚାହାନ୍ତି। ପ୍ରକୃତ ସ୍ୱାଧୀନତା କିଛି କରିବାକୁ ପାଇବା ବିଷୟ ନୁହେଁ, ଯଦି ଆପଣ ଜାଣନ୍ତି ଏହା ଆପଣଙ୍କ ପାଇଁ ଉତ୍ତମ ବିଷୟ ନୁହେଁ। ପ୍ରକୃତ ସ୍ୱାଧୀନତା ଏହା ନୁହେଁ ଯେ ଆପଣ ସବୁ ସମୟରେ ଯାହା ଇଚ୍ଛା କରିବେ ତାହା କରିପାରିବେ। ପ୍ରକୃତ ସ୍ୱାଧୀନତା, ପ୍ରକୃତ ମୁକ୍ତି ସ୍ୱାଧୀନତା ଆଣେ କିଛି ବିଷୟକୁ ନା କହିବାକୁ, ଯଦି ଆପଣ ଜାଣନ୍ତି ଏହା ଆପଣଙ୍କ ନିମନ୍ତେ ଉତ୍ତମ ହେବ ନାହିଁ। ପ୍ରକୃତ ସ୍ୱାଧୀନତା କିଛି ବିଷୟକୁ ନା କହିପାରିବା, ଯଦି ବା ଆପଣ ଜାଣନ୍ତି ଯେ ଏହାଦ୍ୱାରା କେହି ଆଘାତ ପାଇପାରେ। ସେଥିପାଇଁ ପାଉଲ ରୋମୀୟ 14 ପର୍ବରେ କହିଲେ, ଯେତେବେଳେ ସେମାନେ ସେମାନଙ୍କ ନିମନ୍ତେ ଗୋଟିଏ ବଡ଼ ବିଷୟ ଆଲୋଚନା କରୁଥିଲେ, ସେମାନଙ୍କ ଦିନରେ ମୂର୍ତ୍ତି ଆଗରେ ଉତ୍ସର୍ଗ କରାଯାଇଥିବା ମାଂସ ସେମାନେ ଭୋଜନ କରିବା ଉଚିତ ନୁହେଁ। ସେ ବିଷୟ ବାସ୍ତବିକ ସେମାନଙ୍କ ନିମନ୍ତେ ବଡ଼ ବିଷୟ ଥିଲା। ପାଉଲ ଆସିଲେ ଏବଂ ତାଙ୍କ ପାଖରେ ଗୋଟିଏ ପ୍ରକାଶନ ଥିଲା। ସେ କହିଲେ, ମୂର୍ତ୍ତି କିଛି ନୁହେଁ, କେବଳ ପ୍ରସ୍ତରର ଆକାର। ମାଂସ କଳୁଷିତ କରିବ ନାହିଁ, କାରଣ ସେଗୁଡ଼ିକ କିଛି ନୁହେଁ। କିଛି ନହେଲେ ମଧ୍ୟ ଏହା ତଥାପି ଅନେକ ଲୋକଙ୍କୁ ବ୍ୟସ୍ତ କରି ପକାଇଥିଲା, କାରଣ ସେମାନେ ଦୁର୍ବଳ ବିଶ୍ୱାସୀ ଥିଲେ। ତାପରେ କେତେକ ଖ୍ରୀଷ୍ଟିଆନ କହୁଥିଲେ, ଠିକ୍ ଅଛି, ଈଶ୍ୱରଙ୍କ ଆଶୀର୍ବାଦ, ଆମେ ସ୍ୱାଧୀନ ଅଛୁ, ଆମେ ତାହା କରିପାରିବୁ। ସେ କହିଲେ, ହଁ, ଆପଣମାନେ ସ୍ୱାଧୀନ, କିନ୍ତୁ ଆପଣମାନେ ପ୍ରକୃତରେ ସ୍ୱାଧୀନ ଏବଂ ପ୍ରକୃତରେ ପ୍ରେମରେ ଗମନ କରୁଛନ୍ତି? ଯଦି ଆପଣ ସ୍ୱାଧୀନ, ନିଜକୁ ସହଜରେ ନା କହିପାରିବେ, ଠିକ୍ ଯେମିତି ଆପଣ ନିଜକୁ ହଁ ସହଜରେ କହିପାରନ୍ତି। ଗୋଟିଏ ସାଧାରଣ ଚିନ୍ତାଧାରାକୁ ନେଇ ଆଜି ରାତିରେ କାର୍ଯ୍ୟକ୍ରମକୁ ବନ୍ଦ କରିବି, କିନ୍ତୁ ଅତି ଶକ୍ତିଯୁକ୍ତ। ମୁଁ ବିଶ୍ୱାସ କରୁଛି ସେଠାରେ କେହି ଜଣେ ମୋତେ ବର୍ତ୍ତମାନ ଦେଖୁଛି ଯାହାର ଶୁଣିବା ଆବଶ୍ୟକ ଅଛି। ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ହଁ, ସେ ଆପଣଙ୍କୁ ପ୍ରେମ କରନ୍ତି। ମୁଁ ଜାଣେ ଈଶ୍ୱର ସମଗ୍ର ଜଗତକୁ ପ୍ରେମ କରନ୍ତି। ଈଶ୍ୱର ସମସ୍ତଙ୍କୁ ପ୍ରେମ କରନ୍ତି। ତାଙ୍କ ପ୍ରେମ ବିନା ସର୍ତ୍ତଯୁକ୍ତ। ଆପଣ ଏହା ଆୟ କରିବାକୁ କିମ୍ବା ଅର୍ଜନ କରିବାକୁ ପଡ଼ିବ ନାହିଁ। ଈଶ୍ୱର କେବଳ ଆପଣଙ୍କୁ ପ୍ରେମ କରନ୍ତି। ଯଦି ତାହା ଆପଣ ଗ୍ରହଣ କରନ୍ତି ଏବଂ ଏହା ଆପଣଙ୍କ ସେବାରେ ଲାଗୁ, ଏହା ଆପଣଙ୍କ ଜୀବନରେ ସୁସ୍ଥତା ଆଣିଦେବ। ଆପଣ ବାସ୍ତବରେ ନିଜକୁ ପ୍ରେମ କରିବା ଆରମ୍ଭ କରିବେ ଗୋଟିଏ ସମାନ ସ୍ତରରେ। ତାପରେ ଈଶ୍ୱରଙ୍କ ପ୍ରେମ ଆପଣଙ୍କ ଦ୍ୱାରା ପ୍ରବାହିତ ହୋଇପାରିବ ଅନ୍ୟମାନଙ୍କଠାରେ। ମନେ ରଖନ୍ତୁ, ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ଆପଣ ଗୁରୁତ୍ୱପୂର୍ଣ୍ଣ। ତାହାଙ୍କଠାରେ ଆପଣଙ୍କ ନିମନ୍ତେ ମହତ ଯୋଜନା ଅଛି। ଈଶ୍ୱରଙ୍କ ଆଶିଷ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ